Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସନାତନ ପରମ୍ପରାରେ ଯେଉଁ ଯେଉଁ ସମୟରେ ଧର୍ମର ଗ୍ଲାନି ହୋଇ ଅଧର୍ମ ବଢ଼ିଯାଏ, ସାଧୁଙ୍କ ଉପରେ ଭକ୍ତମାନଙ୍କୁ ସ୍ୱଧର୍ମ ପାଳନ କରିବା ପାଇଁ କଷ୍ଟ ହୁଏ, ସେହି ସମୟରେ ବୈଦିକ ଧର୍ମର ସଂସ୍ଥାପନ ପାଇଁ ମହାପ୍ରଭୁଙ୍କ ଅବତରଣ ହୋଇଥାଏ। ମହାପ୍ରଭୁଙ୍କ ତାମସ ଗୁଣରୁ ଶିବଙ୍କର ରୁଦ୍ର ଅଂଶ, ରାଜସ ଗୁଣରୁ ବ୍ରହ୍ମାଙ୍କଠାରୁ ବିଭିନ୍ନ ଋଷିଙ୍କର ତଥା ସାତ୍ତ୍ୱିକ ଗୁଣରୁ ବିଷ୍ଣୁଙ୍କର ଅଂଶ ବା କଳାରୁ ବିଭିନ୍ନ ଅବତାର ଅବତରଣ କରି ଧର୍ମର ସଂସ୍ଥାପନ କରିଥାନ୍ତି। ଏକଦା ରୁଦ୍ର, ସପ୍ତର୍ଷି ଓ ମହାପ୍ରଭୁଙ୍କ ଦୁଇଟି ପୂର୍ଣ୍ଣ ଅବତାର ସହିତ 30 ଅବତାର ଆଦି ପ୍ରମୁଖ ହେଲେ ବି ଆଉ ଅନେକ ଗୁଣ ଧାରଣ କରି ମହାପ୍ରଭୁ ଧର୍ମର ସଂସ୍ଥାପନ ପ୍ରତ୍ୟେକ ଯୁଗରେ କଳ୍ପଭେଦରେ ଦେଖିବାକୁ ମିଳେ। କେବଳ ବେଳେବେଳେ ମହାପ୍ରଭୁ ତାଙ୍କର ଅବତାର ଭିନ୍ନ ଭିନ୍ନ ଅନୁପମ ଲୀଳା କରନ୍ତି। ନିଜେ ସର୍ବଜ୍ଞ ହୋଇ ସର୍ବସମସ୍ତ ହେଲେ ବି ସ୍ୱଧାମ ପ୍ରତ୍ୟାବର୍ତ୍ତନ ସମୟରେ ତାଙ୍କର କାର୍ଯ୍ୟ ଧାରଣ ମାନବ ପରି ହୋଇଯାଏ। ଆମେ ସେହି କାର୍ଯ୍ୟକ୍ରମରେ ମୋହିତ ହୋଇ ତାଙ୍କୁ ସମାଲୋଚନା କରିଥାଉ, ଯାହା ବାସ୍ତବରେ ନାମ ଅପରାଧ ଅଟନ୍ତି। ଯାହାଙ୍କ ଇଚ୍ଛାରେ ଗଛରୁ ଶୁଖିଲା ପତ୍ର ବି ଝଡ଼ିବା ନିର୍ଦ୍ଧାରିତ, ସେ ବେଳେବେଳେ ଏତେ ଅସହାୟ କାହିଁକି ପ୍ରତୀୟମାନ ହୁଅନ୍ତି ଅଥବା ଆମେ ସେପରି କାହିଁକି ଭାବୁ? ସତ କଥା ହେଲା, ତାଙ୍କ ଲୀଳା ବା ଖେଳ ଘର ଏହି ସଂସାର ଅଟେ। ଲୋକଶିକ୍ଷା ପ୍ରଦାନ ପାଇଁ ତାଙ୍କ କାର୍ଯ୍ୟ ସାମ୍ପ୍ରତିକ ସ୍ଥିତିରେ ଭିନ୍ନ ଭିନ୍ନ ମନ ମତ କିଛି ଦିନ ଧରି ଆଲୋକିତ କଲେ ବି ଇଚ୍ଛା ତାଙ୍କର ଯାହା ତାହା ହିଁ ଘଟିଅଛି। ଆଗକୁ ତାଙ୍କର ଇଚ୍ଛା ହିଁ ପୂରଣ ହେବ। ତେବେ ଭକ୍ତମାନଙ୍କ କାର୍ଯ୍ୟ କିପରି ହେବା ଉଚିତ? ରାମ କାର୍ଯ୍ୟ କରିବେକ ଆତୁର। ସତ୍ୟଯୁଗରେ ବେଣ ରାଜା ଅଧର୍ମ ଆଚରଣ ପୂର୍ବକ ନିଜକୁ ଈଶ୍ୱର ଘୋଷଣା କରି ସକଳ ପୃଥିବୀରେ ଅଧର୍ମ ସ୍ଥାପନ କଲେ। ଋଷିମାନେ ସତ୍ୟର ପ୍ରଭାବରେ ତାଙ୍କ ବିନାଶ କଲେ। ତାଙ୍କ ସହାୟତା ପାଇଁ ମହାପ୍ରଭୁଙ୍କ ପୃଥୁ ଅବତାର ହେଲା। ଧରଣୀ ଦୋହନ ସହିତ ଧର୍ମ ସ୍ଥାପନା ହେଲେ। ତ୍ରେତୟାରେ ରାବଣର କୃତ୍ୟ ଅଧର୍ମ ବିନାଶ ଶ୍ରୀରାମଙ୍କର ଅବତୀର୍ଣ୍ଣ ହେବାକୁ ପଥ ସୁଗମ କଲା। ଦ୍ୱାପରରେ ଶ୍ରୀକୃଷ୍ଣଙ୍କ ଅବତରଣ ହୋଇ କୌଶଳରେ ରାଜସୂୟ ଯଜ୍ଞ ଓ ମହାଭାରତ ଯୁଦ୍ଧର ସୂତ୍ରପାତ ସକଳ ଦୁଷ୍ଟିଙ୍କ ବିନାଶ କରିବା ପାଇଁ ପଥ ପରିଷ୍କାର କରିଦେଲା। କଳିଯୁଗରେ ବୈଦିକ ରୀତିରେ ପଶୁବଳି ପରି କୁସଂସ୍କାର ତଥା ଗୌତମ ବୁଦ୍ଧଙ୍କ ବୈଦିକ ଧର୍ମର ବିରୋଧରେ ସନାତନ ସମ୍ପ୍ରଦାୟର ଅବକ୍ଷୟ ହେଲା। ଆଦ୍ୟ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ମହାଭାଗ ପୁନଃ ସନାତନ ପରମ୍ପରାର ପ୍ରତିଷ୍ଠା କରି ଚାରିଗୋଟି ଧର୍ମପୀଠ ମାଧ୍ୟମରେ ବୈଷ୍ଣବମାନଙ୍କର ପାଇଁ ଚାରିଧାମ, ଶୈବମାନଙ୍କ ପାଇଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଓ ଶାକ୍ତମାନଙ୍କ ପାଇଁ 54 ଶକ୍ତିପୀଠ ସହିତ ପଞ୍ଚଦେବତା ପୂଜନ ପ୍ରତିଷ୍ଠା ପୂର୍ବକ ଧର୍ମ ସଂସ୍ଥାପନ କଲେ। ସେ ଯେଉଁ ଆଚରଣ ବିଧି ପ୍ରତିଷ୍ଠା କରିଥିଲେ, ତାହାକୁ ଆମେ ସତରେ ପୂର୍ଣ୍ଣ ରୂପେ ପାଳନ କରୁଅଛୁ କି? ତାଙ୍କର ମହନୀୟ ଶିକ୍ଷା ଆମ ଅହଂ ସ୍ୱାର୍ଥପରତା ପାଇଁ ଭୂଲୁଣ୍ଠିତ ହେଉନାହିଁ କି? ଶ୍ରୀରାମଙ୍କର ଜନ୍ମସ୍ଥଳୀକୁ, ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥଳୀକୁ ଓ କାଶୀ ବିଶ୍ୱନାଥଙ୍କ ପବିତ୍ର ଜ୍ୟୋତିର୍ଲିଙ୍ଗ ପୀଠ ପବିତ୍ର ଭାବରେ ପ୍ରତିଷ୍ଠା ହେବା ଉଚିତ। ଏହି କାର୍ଯ୍ୟର ଉତ୍ତରଦାୟିତ୍ୱ ଧର୍ମଧ୍ୱଜମାନଙ୍କ ସହିତ ସନାତନ ପରମ୍ପରାର ସମସ୍ତ ବ୍ୟକ୍ତିଙ୍କ ମୌଳିକ ଦାୟିତ୍ୱ ଅଟେ। କିନ୍ତୁ ଈଶ୍ୱରଙ୍କର ଇଚ୍ଛା ବିନା ଏହା ସମ୍ଭବ କି? ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଅନବସନରେ ଆମେ ପ୍ରମୁଖ ପୀଠାଧୀଶଙ୍କ ବିଭିନ୍ନ ଆଶଙ୍କାକୁ ଯଦିଓ ସୁଧାରି ମହାପ୍ରଭୁଙ୍କ କାର୍ଯ୍ୟକୁ ସଫଳତା ସହିତ ତାଙ୍କ ଇଚ୍ଛା ଅନୁସାରେ କରିପାରିଛନ୍ତି ତଥା ଅକୁମାରୀ ହିମାଚଳରେ ଏକ ଦୈବ୍ୟ ଭାବମୟ ତରଙ୍ଗ ଖେଳିଯାଇଛି, ତାହା ବେଶ ପ୍ରଶଂସନୀୟ ଓ ସୌଭାଗ୍ୟର କଥା। କିନ୍ତୁ ଏହି କାର୍ଯ୍ୟକ୍ରମରେ ଯେଉଁ ତ୍ରୁଟି ପୀଠାଧୀଶ, ରାଜନୈତିକ ବ୍ୟକ୍ତି ତଥା ସାଧାରଣ ଜନତାଙ୍କ ଦ୍ୱାରା ହୋଇଅଛନ୍ତି, ତାହା ନିଶ୍ଚିତ ଭାବରେ ଚିନ୍ତାଜନକ। ଗୋଟିଏ କାର୍ଯ୍ୟରେ ସଫଳତା ପାଇବା ପରେ ହୋଇଥିବା ତ୍ରୁଟି ସ୍ୱାଭାବିକ ଭାବରେ ଲୁଚିଯାଏ, ଏଗୁଡ଼ିକ ଗୌଣ ହୋଇଯାଏ। ଆଗକୁ ଆମେ ତ୍ରୁଟିର ସୁଧାର ଆଣିବା କି?
କାର୍ଯ୍ୟଗୁଡ଼ିକୁ ସଫଳତାର ସହିତ କରିବାକୁ ଏକତ୍ର ହେବା ଉଚିତ। ସହସ୍ରବାହୁ ବଧ ଉପରାନ୍ତେ ତାଙ୍କ ପୁତ୍ରମାନେ ପରଶୁରାମ ନିକଟରେ ପରାଜୟ ସ୍ୱୀକାର କରି ଯୁଦ୍ଧକ୍ଷେତ୍ରରୁ ପଳାଇ ଯାଇଥିଲେ। ସେମାନେ ନିଜ ପିତା ବଧ କଥା ସବୁବେଳେ ମନେ ପଡ଼ୁଥିଲା। ତେଣୁ ସେମାନେ କ୍ଷଣକ ପାଇଁ ମଧ୍ୟ ଶାନ୍ତି ପାଉନଥିଲେ। ଦିନକର କଥା, ଭାଇମାନଙ୍କ ସହିତ ପରଶୁରାମ ଆଶ୍ରମରୁ ବାହାରି ବଣକୁ ଚାଲି ଯାଇଥାନ୍ତି। ଏହି ସମୟରେ ସୁଯୋଗ ନେଇ ସହସ୍ରବାହୁର ପୁତ୍ରମାନେ ତାଙ୍କ ଆଶ୍ରମକୁ ପଶି ଆସିଲେ। ସେତେବେଳେ ମହର୍ଷି ଜମଦଗ୍ନି ଅଗ୍ନିଶାଳାରେ ବସି ତାଙ୍କର ସମସ୍ତ ଚିତ୍ତବୃତ୍ତି ପବିତ୍ର କୀର୍ତ୍ତି ଭଗବାନଙ୍କଠାରେ ନିବେଶ କରି ଭଗବତ ଚିନ୍ତନରେ ମଗ୍ନ ହୋଇଯାଇଥିଲେ। ସେ ବାହ୍ୟ ଜଗତ ବିଷୟରେ ସମ୍ପୂର୍ଣ୍ଣ ଅଚେତନ ଥିଲେ। ଏପରି ସୁଯୋଗ ପାଇ ସେହି ପାପୀମାନେ ଜମଦଗ୍ନି ଋଷିଙ୍କୁ ମାରିଦେଇଥିଲେ। ସେମାନେ ପୂର୍ବରୁ ହିଁ ଏପରି ପାପ ପୁଣ୍ୟ କାର୍ଯ୍ୟ କରିବାକୁ ନିର୍ଣ୍ଣୟ କରି ସେଠାକୁ ଆସିଥିଲେ। ପରଶୁରାମଙ୍କର ମାତା ରେଣୁକା ଅତି କରୁଣ ଭାବରେ ସେମାନଙ୍କୁ ପ୍ରାର୍ଥନା କଲେ, କିନ୍ତୁ ସେମାନେ ସେଥିପ୍ରତି ଆଦୌ କର୍ଣ୍ଣପାତ ନ କରି ବଳପୂର୍ବକ ଜମଦଗ୍ନି ମୁଣ୍ଡ କାଟି ନେଇଗଲେ। ସେହି ନୀଚ କ୍ଷତ୍ରିୟମାନେ ସତରେ ବଡ଼ କ୍ରୂର ଥିଲେ। ସତୀ ରେଣୁକା ଦୁଃଖ ଓ ଶୋକରେ ଆତୁର ହୋଇଗଲେ। ସେ ଛାତି ପିଟି ଓ ମୁଣ୍ଡ କୋଡ଼ି ଜୋରରେ କାନ୍ଦିଲେ, ହା ରାମା, ମୋ ବାପ ପରଶୁରାମ କେଉଁଠି ଅଛୁ? ଶୀଘ୍ର ଆସ ବାପା। ପରଶୁରାମ ବହୁ ଦୂରରେ ହିଁ ମାଙ୍କର ହା ରାମ ବୋଲି କରୁଣ କ୍ରନ୍ଦନ ଶୁଣିବାକୁ ପାଇ ତରୁଣ ଆସି ଆଶ୍ରମରେ ପହଞ୍ଚିଗଲେ। ସେ ଆସି ଦେଖନ୍ତି ତ ତାଙ୍କ ପିତା ଜମଦଗ୍ନିକୁ କିଏ ମାରି ଦେଇଛି। ଏହି ଘଟଣା ଦେଖି ପରଶୁରାମଙ୍କୁ ବଡ଼ ଦୁଃଖ ଲାଗିଲା। ସେ ଅସହ୍ୟ କ୍ରୋଧ, ମାନସିକ ପୀଡ଼ା ଓ ଶୋକ ଆବେଗରେ ଅତ୍ୟନ୍ତ ବ୍ୟାକୁଳ ହୋଇଗଲେ। ହାୟ ପିତା, ଆପଣ ତ ବଡ଼ ଆତ୍ମା ଥିଲେ। ଆପଣ ଧର୍ମର ପ୍ରକୃତ ପୂଜାରୀ ଥିଲେ। ଆପଣ ଆମମାନଙ୍କୁ ଛାଡ଼ିଦେଇ ସ୍ୱର୍ଗକୁ ଚାଲିଗଲେ। ଏହିପରି ବିଳାପ କରି କରି ସେ ଭାଇମାନଙ୍କୁ ପିତାଙ୍କ ମୃତ ଶରୀର ସମର୍ପିତ ଦେଲେ ଏବଂ ନିଜ ହାତରେ ଫାର୍ସିଟିଏ ଧରି କ୍ଷତ୍ରିୟମାନଙ୍କୁ ସଂହାର କରିବା ନିମନ୍ତେ ପ୍ରତିଜ୍ଞା କଲେ। ବ୍ରହ୍ମଘାତୀ କ୍ଷତ୍ରିୟମାନଙ୍କୁ ହେତୁ ଶ୍ରୀହୀନ ହୋଇ ଯାଇଥିବା ମହିଷ୍ମତୀ ନଗରୀକୁ ଯାଇ ପରଶୁରାମ ସହସ୍ରବାହୁ ଅର୍ଜୁନଙ୍କ ପୁତ୍ରମାନଙ୍କର ମୁଣ୍ଡ କାଟିଦେଲେ ଏବଂ ସେହି କଟା ମୁଣ୍ଡ ସବୁ ନଗର ମଝିରେ ଏପରି ଗଦାଇ ଦେଲେ ଯେ ସେଥିରେ ଗୋଟିଏ ବଡ଼ ପର୍ବତ ହୋଇଗଲା। ସେମାନଙ୍କ ରକ୍ତରେ ଅତ୍ୟନ୍ତ ଭୟଙ୍କର ନଦୀ ସୃଷ୍ଟି ହେଲା। ତାହା ଦେଖି ବ୍ରାହ୍ମଣ ଦ୍ରୋହୀମାନଙ୍କ ହୃଦୟ ଭୟରେ କମ୍ପି ଉଠିଲା। ଭଗବାନ ଦେଖିଲେ କ୍ଷତ୍ରିୟମାନେ ଅତ୍ୟାଚାରୀ ହୋଇଗଲେଣି। ତେଣୁ ସେ ପିତାଙ୍କ ବଧକୁ ନିମିତ୍ତ କରି ପୃଥିବୀକୁ 21 ଥର କ୍ଷତ୍ରିୟ ଶୂନ୍ୟ କରିଦେଇଥିଲେ ଓ କୁରୁକ୍ଷେତ୍ରରେ ସମସ୍ତ ପଞ୍ଚକରେ 5ଟି ପୁଷ୍କରିଣୀକୁ ସେମାନଙ୍କ ରକ୍ତ ରୂପୀ ଜଳରେ ପୂର୍ଣ୍ଣ କରିଦେଇଥିଲେ। ପରଶୁରାମ ନିଜ ପିତାଙ୍କର ମସ୍ତକକୁ ନେଇ ତାଙ୍କ ଗଣ୍ଡିରେ ଯୋଡ଼ିଦେଲେ ଏବଂ ଯଜ୍ଞ ଦ୍ୱାରା ସମସ୍ତ ପାପରୁ ମୁକ୍ତ ହୋଇ ମେଘଶୂନ୍ୟ ଆକାଶରେ ସୂର୍ଯ୍ୟଙ୍କ ପରି ଶୋଭାୟମାନ ହେଲେ। ମହର୍ଷି ଜମଦଗ୍ନି ସ୍ମୃତି ରୂପେ ସଂକଳ୍ପମୟ ଦେହ ପାଇଗଲେ। ପରଶୁରାମ ଦ୍ୱାରା ସମ୍ମାନିତ ହୋଇ ସପ୍ତମଣ୍ଡଳୀରେ ସପ୍ତମ ଋଷି ରୂପେ ଶୋଭା ପାଇଗଲେ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କର ବହୁମୂଲ୍ୟ ମତାମତ ମୋତେ ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please like, share, comment and subscribe my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।